Hello guys, good morning everyone. Welcome back to my channel Odia Box by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ସକାଳର ଟାଇମ୍ ହେଇଗଲାଣି 7:15 ଖଣ୍ଡେ ହେଇଗଲାଣି ବୋଧେ। ତ ମୁଁ ଆକ୍ଚୁଆଲି 6:45ରୁ ଉଠିଲିଣି। ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକିରି ଏବେ ଆସିଲିଣି ହେରି। ତ କିଚେନ୍କୁ ଆସିଛି, କାରଣ ଉଠିଲା ମାତ୍ରେ ତ କ'ଣ ଖାଇବା ପିଇବା ସବୁ ଏସବୁ ଚିନ୍ତା। ସୋ ଗାଇଜ୍, ଆଜି କାଲି ବର୍ଷା ହେଇଥିଲା ଜୋରଦାର, ଆଜି ପୁରା ଖରା ହେଇଗଲାଣି। ପାଗ ଥଣ୍ଡାଳିଆ ଟିକେ ଅଛି, କାରଣ ଗରମ ତ ହେଇନି। ମାନେ କାଲି ଯେହେତୁ ବର୍ଷା ହେଇଥିଲା, ରାତିରେ ଟିକେ ଥଣ୍ଡାଳିଆ ଲାଗିଲା, ତ ଭଲ ଲାଗିଲା। ଏମିତି ଯଦି ମଝିରେ ମଝିରେ ଟିକେ ବର୍ଷା ହେଇଯିବ ନା, ତାହେଲେ ଗରମ ହେଇ ଜଣା ପଡ଼ିବନି, ତ ଭଲ ଲାଗିବ। ତ ଚାଲନ୍ତୁ, ବର୍ଷା ତ ଆରମ୍ଭ ହେଇଗଲାଣି ଆମର। ତ ଆପଣମାନଙ୍କର କେଉଁ କେଉଁ ଜାଗାରେ ସବୁ ବର୍ଷା ହେଇଥିଲା, ମୋତେ କମେଣ୍ଟ ମାଧ୍ୟମରେ କହିବେ। ତ ଏମିତି ଏମିତି ହେଇକି ଦିନ ଷ୍ଟାର୍ଟ ହେଉଛି ମୋର। ଆଉ ଲୁଗାପଟା ଗୁଡ଼ିଏ ସବୁ ଶୁଖା ହେଇଛି, କାରଣ ମୁକୁର ତ ସବୁ ଦିନ ଦିନକୁ ତିନି ଚାରିଟା ଡ୍ରେସ୍ ହେଇଥାଉଛି। ସେ ଆକ୍ଚୁଆଲି ଏତେ ଦୁଷ୍ଟ ହେଲାଣି ଯେ ପାଣି ପିଆଇଲା କ'ଣ କରୁଛି, ଗ୍ଲାସ୍ରେ ଯେମିତି ପାଣି ପିଉଛି, ସେ ଫୁର୍ ଫୁର୍ କରି ପକେଇଲେ ସବୁ ଦେହଟା ଆଗ ଓଦା ହେଇଯାଉଛି। ଆଉ ଥରେ ଡ୍ରେସ୍ ଚେଞ୍ଜ କର। ତ ସେଇଥିପାଇଁ ତାର ସେଇ ଯୋଗୁରୁ ଏକା ତାର ଖାଲି ଡ୍ରେସ୍ ଚେଞ୍ଜ ହେଉଛି, ନହେଲେ ଖାଇବା ପିଇବା କିଛି ଏପଟ ସେପଟ କରୁନି। ତ ଏମିତି ତାର ଚାଲିଛି। ସେ ଏବେ ଶୋଇଛି, ହଜବେଣ୍ଡ ବି ଶୋଇଛନ୍ତି, ଆଉ ମୁଁ ଉଠିକି ପଳେଇ ଆସିଲିଣି। ନା ମୋ ଟୋନ୍ରୁ ବି ଆପଣମାନଙ୍କୁ ଶୁଭୁଥିବ, ମାନେ ନିଦ୍ରିଆ ନିଦ୍ରିଆ ଟୋନ୍। ତ ଉଠିକି ରାତିରେ ଶୋଇଲା ବେଳକୁ ଲେଟ୍ ହେଲାଣି, କାରଣ ବହୁତ ସାରା ପ୍ୟାକ୍ କରିକିରି ଶୁଆଲା। ଏବେ ସବୁ ମାନେ ଆମର ପ୍ୟାକିଂ ବଗେରା ଚାଲିଛି ନା ସବୁ, ଆମେ ବହୁତ ମାନେ ପାଖେଇ ଆସିଲାଣି ଦିନ, ସିଫ୍ଟିଂ କରିବୁ, ତ ସେଇଥିପାଇଁ। ତ ଏଇଠି ଦେଖନ୍ତୁ କେତେ ବସ୍ତା ବନ୍ଧା ହେଇଯାଇଛି ସବୁ ଏଇଠିକି, ଆଉ ଏପଟେ ଅଛି। ଏପଟେ ସବୁ ବନ୍ଧା ହେଇ ରଖାହେଇଛି। ଆଉ ଏଇ ଘରେ ଅନ୍ଧାର ଟିକେ ଅଛି, ଲାଇଟ୍ଟା ଲଗେଇ ଦେଉଛି। ଏଇ ଘରେ କେତେ ବସ୍ତା ବସ୍ତି ସବୁ ଥୁଆ ହେଇଛି ଏଠି। ଆଉ ଏପଟ ଖଟ ଉପରେ ସବୁ ପୁରା ହେଇଛି କେତେ ଗୁଡ଼ିଏ ବସ୍ତାରେ। ତ ଏଇସବୁ ଜିନିଷ ଏପଟେ ସବୁ ଅଛି। ଆଉ ମୋର ଲୁଗାପଟା ସବୁ ଏତିକି ଆଉ ଅଛି। ଏଇ ସବୁ ବ୍ୟାଗ୍ ପ୍ୟାକ୍ ହେଇକି ଥୁଆ ହେଇଛି, ଆଉ ଏତିକି ଲୁଗାପଟା, ଆଉ ତଳେ ଏତିକି ଅଛି। ଏଇଟା ସବୁ ପିନ୍ଧିବା ଲୁଗାପଟା, ତ ସେତିକି ରଖିଛି, ଆଉ ଯେତିକି ବାହାରେ ସବୁ ଶୁଖା ହେଇଛି ସେତିକି ଅଛି। ତ ଏସବୁ ଜିନିଷ ରଖାହେବ। ଆଉ ବେସିନ୍ ଫେସିନ୍ ସବୁ କ୍ଲିନ୍ କରିଦେଇଛି, ଘର ଫର ଓଳା ହେବ। ବାଥରୁମ୍ ତ କ୍ଲିନ୍ ଅଛି, ଆଉ ପୁଣି ମନ୍ଦିରଟା କାଢ଼ିବି। ତ ଏମିତି ସବୁ ଚାଲିଛି। ସେଥିପାଇଁ ଆଜିଠୁ ସବୁ ଚାଲିଲାଣି କାମ। ଆଜି ପୁରା ଜୋରଦାର କାମ, ବିଲକୁଲ ବି ଟାଇମ୍ ନାହିଁ। ତ ବେଶୀ ଗପସପ କରିବିନି, ଯାଉଛି ଫଟାଫଟ ସେ ବ୍ରେକଫାଷ୍ଟ କ'ଣ ଟିକେ ବନେଇଦେବି। ଆଉ ବନେଇକିରି ଖାଆ ପିଆ କରିକିରି ପୁଣି ସବୁ ସାମାନ ଯେଉଁ ଯାହା ଯୁଆଡ଼େ ଅଛି ସବୁ ବସ୍ତାରେ ଆଗ ବସେଇଦେବି। ସେଇଠିକି ଗଲା ପରେ ଯାହା ସବୁ କାଢ଼ାକାଢ଼ି କରିବା, କାରଣ ବିଲକୁଲ ବି ଟାଇମ୍ ନାହିଁ। ଝିଅ ବି ମାନେ ରଖେଇ ବସେଇ ଦେଉନି, ସିଏ ପୁରା ଡିଷ୍ଟର୍ବାନ୍ସ କରୁଛି, ଏପଟ ସେପଟ ହେଉଛି, ତାକୁ ଦେଖିବାକୁ ପଡ଼ୁଛି। ତ ଚାଲନ୍ତୁ, ଗ୍ୟାସ୍ ବି ମୋର ପୋଛିବାର ଅଛି, ମାନେ ସବୁ କାମ ସାରିକି। ତ ବହୁତ ସାରା କାମ ଅଛି, ମୁଁ ଆଉ କହିଲେ ହେବନି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଦିନ ସାରା କ'ଣ ସବୁ ହେଉଛି, କେମିତି କ'ଣ ମୋର ସବୁ ପ୍ୟାକ୍ ହେଉଛି, ସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ସୋ ଫ୍ରେଣ୍ଡ, ସକାଳୁ ସକାଳୁ ତ ଯେମିତିକି ମୁଁ ସବୁବେଳେ କୁହେ, ମୋର ଭୁସି ମିସିରିରୁ ହିଁ ମର୍ଣ୍ଣିଂଟା ଷ୍ଟାର୍ଟ ହୁଏ। ତ ଭୁସି ମିସିରି ବତୁରେଇ ଦେଇଥିଲି ରାତିରୁ, ତ ମୁଁ ଏଇଠି ଟିକେ ପିଇଦେଲି। ତ ପିଇଲା ପରେ ହଜବେଣ୍ଡକୁ ନେଇକି ଦେଇଥିଲି, ସେ ପିଇଦେଲେ। ତାପରେ ଏଇଠି ରୁଟି, ଆଳୁ ଭଜା, ତା ସାଙ୍ଗରେ ଚାଏ ବନିଯାଇଛି। ମୋର ତ ପରଟା, ମୁଁ ଘିଅ ଲଗା ପରଟା ହିଁ ଖାଏ, ତ ମୋତେ ଭଲ ଲାଗେ। ମୁଁ ରୁଟି ବିଲକୁଲ ବି ଖାଇପାରେନି, ମୋତେ ପରଟା ଚାଏ ଖାଇବାକୁ ବହୁତ ପସନ୍ଦ ଥାଏ। ଆଉ ତା ସାଙ୍ଗରେ ଆଜି ଭଜା ଖାଇଲି, ତ ବହୁତ ହି ଟେଷ୍ଟି ଟେଷ୍ଟି ଖାଇବା ଆଜି ଖାଇଲି। ତାପରେ ଏଇଠି ଆମର ଦେଖନ୍ତୁ, ଖାଇସାରିଲା ପରେ ଟିକେ ମୁକୁ ଉଠି ପଡ଼ିଥିଲା, ତାକୁ ଟିକେ ଖୁଆପିଆ କରିଦେଲି। ତାପରେ ଏଇଠି ଆସିକି ତାକୁ ଛାଡ଼ି ଦେଇଛି ମ୍ୟାଟ୍ ଉପରେ, ସେ ଖେଳୁଛି। ତାର ବି ଗାଧୁଆ ପାଧୁଆ, ତେଲ ମାଲିସ ସବୁ ସରିଗଲାଣି। ସରିକିରି ସେ କାର୍ଟୁନ୍ ଦେଖୁଛି ବସିକି ଟିଭିରେ, କାରଣ ତା ଭିତରେ ମୋତେ ସବୁ କାମ କରିବାର ଥିଲା। ଘର ସିଫ୍ଟ ପାଇଁ ସବୁ ପ୍ୟାକିଂ ଚାଲିଥିଲା ନା, ତ ସେଇଥିପାଇଁ ମୁଁ ତାକୁ ଛାଡ଼ି ଦେଇଥିଲି ଖେଳିବାକୁ। ସେଇଠି ଦେଖନ୍ତୁ ଠିଆ ଠିଆ ହେଉଛି କେମିତି। ତ ଏବେ ଠିଆ ଠିଆ ହେଲାଣି ଯେ ସବୁ ସୋଫାରୁ ଜିନିଷ ଯାହା ଥିବ ସବୁ ଫିଙ୍ଗି ଦେଉଛି, ଆଉ ଯେଉଁଟା ଯାହା ହାତ ମାନେ ପାଇଲା ତାର ସବୁ ଫିଙ୍ଗା ଫୋପଡ଼ା କରିଦେଉଛି। ଆଉ ଗଣ୍ଠିଲିରେ ବାନ୍ଧିକି କେତେ ସାରା କପଡ଼ା ସବୁ ବନ୍ଧା ହେଇକି ରଖା ହେଇଯାଇଛି, କାରଣ ଏତେ ସାରା ଜିନିଷ କୁଆଡ଼େ କ'ଣ ରଖିବୁ ବୋଲି ଆଉ ମୁଣ୍ଡରେ ବୁଦ୍ଧି ପଶିଲାନି। ହଜବେଣ୍ଡ କହିଲେ ସବୁ ବାନ୍ଧା ବାନ୍ଧି କରିଦିଅ ଗଣ୍ଠିଲି, ସିଆଡ଼େ ଗଲେ ଖୋଲା ହେବ। ତାପରେ କିଚେନରେ ସାମାନ ଦେଖନ୍ତୁ କେମିତି ବନ୍ଧା ହେଇଗଲାଣି। ତାପରେ ଏଇଠି ମୁକୁ ଦେଖନ୍ତୁ, ମୁଁ ଆଣିଲିଣି ହେରି, ସେ ଟିକେ ଗେଲ ହେବାକୁ କାନ୍ଦିଲା, ଟିକେ କାଖ ହେବ ବୋଲି। ଏଇଠି ମୁଁ ଆଣି ତାକୁ କାଖ କରିଦେଇଛି ଟିକେ।
ତ 11ଟା 10 ହେଇଗଲାଣି ଟାଇମ୍। ମୁଁ ଗାଧେଇ ବି ନଥିଲି ଏତେବେଳେ ଯାଏଁ, କାରଣ ଏତେ ସାରା କାମ ଥିଲା ଯେ। ତାପରେ ମୁକୁ ଏଇଠି ପପେୟା ଖାଇକିନା ଗୋଟେ ଡ୍ରେସ୍ ଗନ୍ଧିଆ କରିଦେଲା। ଏଇଠି ଆଉ ଗୋଟେ ଡ୍ରେସ୍ ତାକୁ ପିନ୍ଧେଇଛି। ତା ପାପା ପପେୟା ଖାଉଛନ୍ତି, ତାକୁ ଟିକେ ଟିକେ ଦେଉଛନ୍ତି ଖାଇବାକୁ। ତ ମୁଁ ଆଜି ବିରିୟାନୀ ବନେଇ ଦେଇଥିଲି ସବୁ ଭେଜିଟେବୁଲ୍ସ ପକେଇକି, କିନ୍ତୁ ମୋତେ ଭିଡ଼ିଓ କରିବାକୁ ମନ ନଥିଲା। ଖାଇବା ଅଧାରେ ମୋତେ ମନ ପଡ଼ିଲା। ମୁଁ ଏଇଠି ଦେଖନ୍ତୁ, ଅଧେ କ'ଣ ଖାଇସାରିଲା ପରେ ଟିକେ ଟିକେ କରିକିରି ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରୁଛି। ଆଉ ତା ସହିତ ଟମାଟର, କଞ୍ଚା ଟମାଟରକୁ ପିଆଜ, ଲଙ୍କା ଏମିତି ମେନ୍ଥିକିରି ପୁରା ବଢ଼ିଆ ପାଗ କରିଥିଲି ବିରିୟାନୀ ସାଙ୍ଗରେ ଖାଇବାକୁ। ତ ଆମେମାନେ ଖାଇସାରିଥିଲୁ। ତାପରେ ମୁଁ ଏଇଠି ମୁକୁକୁ ଧରିକି କାନ୍ଧରେ ପକେଇକି ବୁଲୁଛି ଶୋଇବାକୁ, କାରଣ ସିଏ ବିଲକୁଲ ବି ଶୋଉନି। ତାକୁ ଖୁଆଇ ସାରିଲି, ତାପରେ ସିଝା ସିଝି ତାର କରିଦେଇଥିଲି। ସୋ ସିଝା ଖୁଆଇ ଦେଇକିରି ତାକୁ କାନ୍ଧରେ ପକାଇଦେଲେ ନା ସାଙ୍ଗେ ସାଙ୍ଗେ ସିଏ ଶୋଇପଡ଼ୁଛି। ନହେଲେ ନାହିଁ, ଯଦି ଖେଳିବାକୁ ତାକୁ ଛାଡ଼ିଦେବ, ଆଉ ବିଲକୁଲ ବି ଶୋଉନି। ତ ଏଇଠି ହରେ କୃଷ୍ଣ ହରେ ରାମ କହିକା ତାକୁ ଶୁଆଇଦେଲି। ତାପରେ ମୁଁ ବି ଟିକେ ସମୟ ରେଷ୍ଟ ନେଲି, କାରଣ ସକାଳୁ ବହୁତ କାମ କରିବାରେ ପୁରା ଟାୟାର୍ଡ଼ ହେଇଯାଇଥିଲି। ସୋ ଶୋଇକି ଉଠିଲା ପରେ ମୁଁ ଟିକେ ସେରେଲାକ୍ସ ଖୁଆଇ ଦେଇକି ତାକୁ ନେଇକି ଯାଇଥିଲି ଇଭିନିଂ ୱାକ୍ରେ, କାରଣ ସେ ଘରେ ବସି ବସିବା ବିରକ୍ତି ହେଉଛି ନା, ସେଥିପାଇଁ ତାକୁ ନେଇ ଯାଇଥିଲି। ୱାକ୍ କରିକି ଟିକେ ଆଣିଦେଲି। ବାହାରକୁ ଗଲେ ତାର ଟିକେ ମାଇଣ୍ଡ ଫ୍ରି ହେଉଛି। ତାପରେ ଆଣିଲା ପରେ ମୁଁ ଏଠି ଠାକୁରଙ୍କ ସବୁ ସାମାନ ସବୁ ପ୍ୟାକ୍ କରିଦେଉଥିଲି କାର୍ଟୁନରେ। ତ ମୁକୁ ଏଠି ଦେଖନ୍ତୁ, ମୁଁ ସବୁ ପ୍ୟାକ୍ କରୁଛି, ସେ ସବୁ କାଢ଼ିକିରି ପକାଉଛି କେମିତି ଭିଡ଼ା ଭିଡ଼ି କରିକିରି। ମାନେ ଏତେ ଦୁଷ୍ଟ ହେଲାଣି ଆଜିକାଲି, ଆଉ କ'ଣ କହିବି, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି। ଆଉ ସବୁ ଠିଆ ହେଇକିରି ଯାହା ସବୁ ମୋର ମନ୍ଦିର ଉପରେ ସାମାନ ଅଛି, ସବୁ କାଢ଼ିକି ଫିଙ୍ଗି ଦେଉଛି। ଆଉ ଏତେ ସାରା ଜିନିଷ ସବୁ ମାନେ ଅଧା ଅଧି ପ୍ୟାକ୍ ହେଇକିରି ସବୁ ଥୁଆ ହେଇଛି। ଇଆଡ଼େ ହଜବେଣ୍ଡ କାମ କରୁଛନ୍ତି, ଦେଖିପାରୁଥିବେ, ତାଙ୍କର ମିଟିଂ ଉପରେ ମିଟିଂ ଅଛି। ଆଉ ସବୁ କଲାବେଳକୁ ନା ପୁରା ମୁଣ୍ଡ ବିନ୍ଧା ମୋର ହେଲାଣି। ଚାରିଆଡ଼େ ଦେଖିଲେ ଖାଲି ସାମାନ ହିଁ ସାମାନ ଦେଖାଯାଉଛି, ଆଉ କିଛି ବି ଦେଖାଯାଉନି। ସୋ ୱାକିଂ କରି ଆସିଲା ପରେ ନା ମୋତେ ଟିକେ ଚାଏ ପିଇବାକୁ ମନ ହେଉଥିଲା, କାରଣ ଦିନ ସାରା କାମ କରି କରି ପୁରା ମୁଣ୍ଡ ବିନ୍ଧୁଥିଲା। ହଜବେଣ୍ଡଙ୍କର ବି ମୁଣ୍ଡ ବିନ୍ଧୁଥିଲା, ସିଏ ବି କହିଲେ ଟିକେ ଚାଏ ବନ ପିଇବା ବୋଲି। ତ ତାଙ୍କୁ ଟିକେ ଚାଏ ବନେଇଦେଲି, ମୁଁ ବି ଟିକେ ପିଇଲି। ଏଠି ବିସ୍କେଟ୍ ଚାଏ ଖାଉଥିଲି। ମୁକୁ କହିଲା ମୁଁ ବି ଟିକେ ବିସ୍କେଟ୍ ଖାଇବି, ତ ତାକୁ ଦେଇଥିଲି ଖାଇବାକୁ, ସେ ଖାଉଛି। ତାପରେ ତାର ଏଠି ସିଝା ଟିକେ କରିଦେଇଥିଲି, କାରଣ ଆମକୁ ଟିକେ ବାହାରକୁ ଯିବାର ଥିଲା। ତ ହଜବେଣ୍ଡ କହିଲେ ଜଲ୍ଦି ଜଲ୍ଦି ବାହାର ଯିବା ଟିକେ। ତ ଅଫିସ୍ କାମ ବି ତାଙ୍କର ସରିଯାଇଥିଲା, ତ ସେଇଥିପାଇଁ ଆମେ ଟିକେ ତାକୁ ଖୁଆଇ ଦେଇକିରି ମୁଁ ବାହାରକୁ ନେଇକି ପଳେଇଥିଲି ସାଙ୍ଗେ ସାଙ୍ଗେ। ଆଉ ମନକୁ ମନ ସେ କେମିତି ହସୁଛି ଦେଖନ୍ତୁ, ଖିଲି ଖିଲି ହେଇକି। ତା ମନ ହେଲେ ସିଏ ହସିବ, ତା ମନ ହେଲେ କାନ୍ଦିବ।
Hello guys, good evening everyone. ତ ଏବେ ସନ୍ଧ୍ୟାର ଟାଇମ୍ ହେଇଗଲାଣି 6ଟା। ତ ଏବେ ଆମମାନେ ଟିକେ ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଛୁ, ମା ପିଲା ତିନି ଜଣ ଯାକ। ତ ଆଜି କୁଆଡ଼େ ନଉଛ? ଆଜି ହଜବେଣ୍ଡଙ୍କର ଟିକେ ଅଫ୍ ଅଛି, ତ କହିଲେ ଟିକେ ଚାଲ ବୁଲିକି ଆସିବା ବୋଲି।
ପାଖରେ, ଘର ପାଖରେ ଏକ ମାର୍କେଟ ଅଛି, ବୁଲିବାକୁ।
କି ଧୂସ ଉଡୁଛି ହେ! ଡୋରଟା ଖୋଲିବ ବୋଲେ ଏକାଥରେ ଏ ମଣିଷ ପାଉଡର ଆଉ ଲଗେଇବାକୁ ଇଚ୍ଛା ହବନି ପୁରା। ମାନେ ଏଇ ରାସ୍ତାଟା, ସେମ୍ ରାସ୍ତାଟା, ମୁଁ ଯୋଉ ପୂର୍ବଥର ଯାଇଥିଲି ଯୋଉ ଆଇବ୍ରୋ ସେଭ୍ କରିବାକୁ, ସେଇ ରାସ୍ତାଟା ଏଇଟା। ଏତେ ଆହୁରି ଖରାପ ହେଇଛି ଯେ ତାକୁ ଠିକ ହେଇନି। ଏବେ ଶୁଖିଲା ରାସ୍ତାଟାକୁ ଟ୍ରକଟେ ଯାଉଛି, ପାଣି ଟ୍ୟାଙ୍କରଟା ଯାଉଛି ଯେ ପୁରା ଧୂସ ଉଡୁଛି ଧରିକି। ଆମେ ଡୋର କ୍ଲୋଜ କରିକି ସେଥିପାଇଁ ଭିତରେ ଅଛୁ। ତ ହଜବେଣ୍ଡ କହିଲେ ଚାଲ ଟିକେ ରେଡି ସେଡି ହେଇକିରି ଯିବା ବାହାରକୁ, ଟିକେ ବୁଲିକିରି ଆସିବା। ଏମିତିରେ ତ ଝିଅକୁ ନେଇକି କୁଆଡ଼େ ଯାଇ ହଉନି। ତ ମୁକୁକୁ ଏଠି ଦେଖନ୍ତୁ ବସିଛି। ମୁକୁଲୁ, କଣ ହେଲା ଟୁକୁଲୁ? ସେ ଦେଖୁଛି କାଲି ବାହାରକୁ। କଣ ହେଲା ମୁକୁଲୁ? ତାର ବାହାରକୁ ଆସିଲେ ମୁହଁଟା ଛୋଟିଆ ହେଇଯାଉଛି।
ମୁକୁଲ ଟିକେ ଜାଣିନି।
ଏତେ ଦୁଷ୍ଟରେ ଆଉ କଣ ଧରିକି ଗରମ ହବ। ତ ଚାଲିଲୁ ଆମେ। ତ ସେଇଥିପାଇଁ ଟିକେ ଯାଉଛୁ ବାହାରକୁ, ଟିକେ ମାଇଣ୍ଡ ବି ଫ୍ରି ହବ ଟିକେ ଗଲେ। ସବୁବେଳେ ତ ଘରେ ବସି ଯାଉଛୁ। ସେ ତାଙ୍କ ଅଫିସ କାମ, ମୁଁ ମୋର ଝିଅର କାମ, ଘର କାମ, ଏସବୁ ଚାଲିଥାଉଛି ଆମର। ତ ସେଇଥିପାଇଁ ଭାବିଲୁ ଟିକେ ଯିବା, ବୁଲିକିରି ଆସିବା, ଟିକେ ଟାଇମ୍ ସ୍ପେଣ୍ଡ କରିବା ବାହାରେ, ନାଇଁ କି? ତ ଚାଲ ଯିବା। ଆଉ କୁଆଡ଼େ କୁଆଡ଼େ କ'ଣ ଯାଉଛୁ କ'ଣ ମୁଁ ତ କିଛି ଜାଣିନି। ସେ କୁଆଡ଼େ ନଉଛନ୍ତି ଗଲା ପରେ ଜଣା ପଡ଼ିବ। ଆଉ କଣ ସ୍ପେଶାଲ ଅଛି କି ନା ନାଇଁ?
ନାଇଁ, ବେଶୀ ନାହିଁ, ଟିକେ ବୁଲିବାକୁ ତ ଆମେ ବୁଲିବା ଭିତରେ ବୁଲିବା।
ହଁ, ଟିକେ ବୁଲିକିରି ଆସିବା ହାରି। ଆଉ ପିଲାଟାକୁ ବି ମାନେ ଏବେ ଥଣ୍ଡାକୁ ଟିକେ ନେଇକି ଯାଇପାରୁନୁ, ତାପରେ ଟାଇମ୍ ବି ହଉନି। ତ ଆଜି ଭାବିଲୁ ଟିକେ ତାକୁ, ତା ଦେହଟା ବି ଭଲ ହେଲାଣି, ଥଣ୍ଡା ଫଣ୍ଡା ହେଇଥିଲା, ତ ବାହାରକୁ ଟିକେ ନେଲେ ବି ତା ମାଇଣ୍ଡଟା ବି ଟିକେ ଫ୍ରି ହବ। ଘରେ ଖାଲି ଆମ ଦି ଜଣ ଯାକୁ ଦେଖୁଛି ନା, ବାହାରେ ଟିକେ ଲୋକଙ୍କୁ ଦେଖିଲେ, ଟିକେ ବାହାର ମାନେ ଜାଗା ଦେଖିଲେ ତାକୁ ଟିକେ ଭଲ ଲାଗିବ। ହେଲେ ଆଉ ନହେଲେ ନାହିଁ ପୁଣି ଆଉ ଟିକେ ଟିକେ ଯେତିକି ବଡ଼ ହବ ନା, ଧୀରେ ଧୀରେ ଯଦି ବାହାରକୁ ସେ ଯିବ, ଆଉ ଟିକେ ମାନେ ଡରଲା ଭଳିଆ ହବ ଏଇଠୁ, ନାଇଁ କି? ଏବେଠୁ ତ ଏମିତି ହେଇଯାଉଛି ପୁରା ମୁହଁ
ତାର ପିଲାଦିନୁ କ'ଣ କେଜାଣି, ବାହାରକୁ ଆସିଲା ମାନେ ତା ମୁହଁଟା ଛୋଟ ହେଇଯାଉଛି। ହଉ ଚାଲ ଯିବା, ସେ ଟିକେ ବୁଲୁ, ଆମେ ଟିକେ ବୁଲିବା, ତାପରେ କ'ଣ ସବୁ ହଉଛି ଆଗକୁ ଆଗକୁ ଦେଖାଉଛି। ଆଉ ତାପରେ କି ରୋଡ଼ ଏଇଟା। ସୋ ଏଇଠିକିନା ଆମେ ଯେମିତି କହିଲି, ବାହାରକୁ ଆମେ ବାହାରିକି ପଳେଇ ଆସିଥିଲୁ ରେଡ଼ି ସେଡ଼ି ହେଇକି। ତାପରେ ଫାଷ୍ଟ ମୁଁ ଯାଇ ଟିକେ ଗୁପଚୁପ୍ ଖାଇଲି, କାରଣ ବହୁତ ଦିନ ହେଲା ମୁଁ ଗୁପଚୁପ୍ ଖାଇନଥିଲି, ତ ମୋତେ ମନ ଥିଲା। ତ ଏଇଠି ଫାଷ୍ଟ ଗୁପଚୁପ୍ ଖାଇଦେଲି। ତାପରେ ଆସିଥିଲୁ ହେରି, ସେ ପାଖରେ ବିଶାଲ ଥିଲା, ତ ବିଶାଲରୁ କିଛି ଜିନିଷ ସପିଂ କରିଦେଲୁ। ତ ଆସିଛୁ ତ ଖାଲିଟାରେ କାହିଁ ଯିବୁ ବୋଲି କହିକିରି ହଜବେଣ୍ଡ କହିଲେ ଯାହା ଟିକେ ଟିକେ କ'ଣ ଯଦି ଦରକାର ଆମକୁ, ସେଇଟା ସପିଂ କରିଦେବା ବୋଲି। ସୋ ଗାଇଜ୍, ଏବେ ଆମମାନେ ନା ବୁଲାବୁଲି ସାରିକି ଟିକେ ଗୁପଚୁପ୍ ଖାଇଲୁ। ତାପରେ ଏବେ ପାଖରେ ମାତ୍ର ବିଶାଲଟା ଥିଲା ମାର୍ଟଟା, ତ ବିଶାଲକୁ ଆମେ ଟିକେ ଆସିଛୁ, କିଛିଟା ସପିଂ କରିଲୁ। ତ ମୁକୁର ମୋର ଏଇଠି ଠିଆ ହେଇଛୁ, ହଜବେଣ୍ଡ ଯାଇଛନ୍ତି ବିଲ୍ କାଉଣ୍ଟରକୁ, ଯେଉଁଟାକି ଆମେ ଅଲରେଡ଼ି ମୁଁ ସପିଂ କରିସାରିଲିଣି, ଚଏସ୍ କରିକି ଦେଇଛି। ତ ତାକୁ ଗରମ ହେଲା ବୋଲି ମୁଁ ଏଠି ଫ୍ୟାନ୍ ମାନେ ଆଗରେ ତଳେ ଠିଆ ହେଇଛି, ନହେଲେ ନାହିଁ ଆକୁ ତ ଏତେ ଗରମ ଯେ ସେ ବିଲକୁଲ ବି ରହିପାରୁନି ଧରିକି। ତ ଗହଳି ତ ଏତେ ନାହାନ୍ତି, ଚଳିବ, ବେଶୀ ଗହଳି ନାହିଁ, କିନ୍ତୁ ଗରମ ଜୋରସୋରରେ ଏବେ ହେଲାଣି, ତ ସେଇଥିପାଇଁ ମୁଁ ଏଠି ଟିକେ ଠିଆ ହେଇଛି। ତ ମୁକୁର ଦେଖନ୍ତୁ ଚେହେରା, ସିଏ ଏଇଠି ମିରରଟା ଏଇଠି ଅଛି ଯେ ସେ ମିରରକୁ ଦେଖିକିରି ଏଠିକିନା ହସୁଥିଲା ବସିକି। ମୁକୁ ପାଇଁ ବଢ଼ିଆ ଚଷମା ନିଆଯାଇଛି, ଗଗଲ୍ସ। ତା ବାପା ବଢ଼ିଆ ଚଏସ୍ କରି ଗୋଟେ ନେଇଛନ୍ତି। ମୁଁ ଏଇଟା ଘରକୁ ଗଲେ ଦେଖିବି କ'ଣ କ'ଣ ସବୁ ଜିନିଷ ନିଆ ହେଇଛି। ତ ଚାଲନ୍ତୁ, ବିଲ୍ ଫିଲ୍ କରିକି ଆସନ୍ତୁ, ତାପରେ ଆମେ ଯିବା ଘରକୁ କି ଆଉ କୁଆଡ଼େ ଯାଉଛୁ ସେଇଟା ମୁଁ କହିବି ଆଗକୁ ଆଗକୁ, ଆଉ ଦେଖିବା ଆଉ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ରାତିର ଆକ୍ଚୁଆଲି 8:45 ହେଇଗଲାଣି। ତ ଆସିଲା ପରେ ଏବେ ମୁଁ ପଳେଇ ଆସିଲିଣି ଘରକୁ। ବୁଲାବୁଲି ଟିକେ କଲୁ, ଟିକେ ବିଶାଲ ମେଗାମାର୍ଟ ଯାଇଥିଲୁ, ସେଇଠୁ କିଛିଟା ଜିନିଷ ଟିକେ ଆଣିଲି ସପିଂ କରିକି, କାରଣ ଜାଣିଛନ୍ତି ତ ବିଶାଲ ହେରିକା ଗଲେ ଛୋଟକାଟିଆ ଜିନିଷ ଟିକେ ଦେଖିଲେ ମନ ହୁଏ ଆଣିବାକୁ। ତ ଦେଖୁଥିବା ପସନ୍ଦ ଆସିଲା, ତ ହଜବେଣ୍ଡ କହିଲେ ଚାଲ ଟିକେ ଯାହା ମନ ହେଉଛି ନେଇକିରି ଚାଲ ବୋଲି, ଆସିଛେ ତ ଟିକେ ସପିଂ କରିଦେବା ବୋଲି, ଖାଲି ହାତରେ କାହିଁ ଯିବା। ତ କିଣିକି ଆଣିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ମୁକୁ ବାଟରେ ଶୋଇପଡ଼ିଥିଲା, ଏବେ ଶୋଇକିରି ସେ ଟିକେ ଉଠିଲା। ଉଠିଲା ଗୁଣ ତାକୁ ଟିକେ ସିଝା କରିଥିଲି, ସେଇଟା ଟିକେ ତାକୁ ଦେଲି ଖାଇବାକୁ। ତାର ଖାଇନଥିଲା ତ ମାନେ ଯିବା ପୂର୍ବରୁ, ସେଥିପାଇଁ ତାକୁ ଟିକେ ହବ ଅଳ୍ପ ଟିକେ ଖୁଆଇଦେଲି। ଆଉ ଖୁଆଇକିରି ଏବେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସେ ସେପଟେ ଖେଳୁଛି, ସେ ଭିତରେ ମୁଁ ଦେଖେଇ ଦେଉଛି, କାରଣ ଟିଭି ଦେଖୁଛି ନା, ଟିକେ ମାଇଣ୍ଡଟା ତାର ଏପଟ ସେପଟ ହେଇଗଲା, ପୁଣି ଏପଟକୁ ପଳେଇ ଆସିବ, ମୋତେ ଭିଡ଼ିଓ କରେଇ ଦେବନି। ତ ସେଇଥିପାଇଁ ଫଟାଫଟ ଯାଉଛି ଦେଖେଇଦେବି। ତ ଏଇଟା ଗୋଟେ ବ୍ୟାଗ୍ଟେ ମୁଁ ଆଣିଛି, ଆକ୍ଚୁଆଲି ଦୁଇଟା ବ୍ୟାଗ୍ ଆଣିଛି, ଏମିତିକି ଚେନ୍ ଲଗା ଜିପ୍ସ ଟାଇପ୍ର। ତ ଏଇଟା 99 ରୁପିସ୍ର ନେଲା। ଆଉ ଏଇଟା ମାନେ ଏମିତି ମୁକୁ ପାଇଁ ଛୋଟକାଟିଆ ଜିନିଷ, କେତେବେଳେ ଏମିତି ଟ୍ରାଭେଲିଂ ଟାଇମ୍ରେ ନେବାକୁ ଖାଇବା ପିଇବା ସାମାନ, ତାର ଡାଇପର ବଗେରା ସବୁ ଏଥିରେ ରହିଯିବ। ତ ଏଇଟା ଗୋଟେ ବ୍ୟାଗ୍ଟା, ଆର ହ୍ୟାଣ୍ଡେଲଟା ନା ବହୁତ ଷ୍ଟ୍ରଙ୍ଗ ଅଛି ପୁରା। ତ ଏଇଟା ଗୋଟେ ଆଣିଲି। ଆଉ ଏଇଟା ବି ଗୋଟେ ବ୍ୟାଗ୍ଟା ଦେଖିପାରୁଥିବେ, ଏଇଟା ଗୋଟେ ଏମିତି ଚିତ୍ର ହେଇଛି, କଇଁଚ ଚିତ୍ର ହେଇଛି ଆଗ ପଟେ। ତ ଏଇଟାର ବି ଏମିତି ଜିପ୍ ସିଷ୍ଟମ୍ ଅଛି, ଚେନ୍ ଲଗା, ଆଉ ଏମିତି ହ୍ୟାଣ୍ଡେଲ୍ ଟାଇପ୍ର ଅଛି। ତ ଏଇଟା ଗୋଟେ ଆଣିଲି, ଆଉ ଏଇଟା ବି 99 ରୁପିସ୍ ନେଲା। ଆଉ ତା ସହିତ ମୁକୁ ପାଇଁ ଗୋଟେ ଏଇଟା ଚଷମା, ୟେଲୋ ଗ୍ରୀନ୍ର ଗୋଟେ ଚଷମା ଅଣା ହେଇଛି, ଏଇଟା ନେଲା 79 ରୁପିସ୍। ତ ଏଇଟା ତା ପାଇଁ ଅଣା ହେଇଛି, ହଜବେଣ୍ଡଙ୍କ ଚଏସ୍ର, ମୋତେ ବି ଭଲ ଲାଗିଲା, ତ ଏଇଟା ଗୋଟେ ଅଣା ହେଇଯାଇଛି। ଆଉ ଏଇଟା ଗୋଟେ ଏଇ ଛୋଟ ନାଇଟ୍ ଟାଇପ୍ର ମୁଁ ଗୋଟେ ଆଣିଛି ଏଠି ଗୋଟେ ଟପ୍ସ, ଏମିତି ଏ ରାତିରେ ପିନ୍ଧା ପିନ୍ଧି କରିବାକୁ କେତେବେଳେ କେମିତି ଏମିତି। ତ ଏଇଟା ବାଇ ୱାନ୍ ଗେଟ୍ ୱାନ୍ରେ ଥିଲା, ତ ଏଇଟା 299ରେ ଦୁଇଟା, ବାଇ ୱାନ୍ ଗେଟ୍ ୱାନ୍। ଏଇଟା ଗୋଟେ ମୁଁ ଆଣିଲି, ଆଉ ଏଇଟା ଗୋଟେ ଆଣିଛି ଏମିତି ପିଙ୍କ କଲର୍ର। ଏଇ ଦୁଇଟା ଗରମ ଦିନେ ଟିକେ ପିନ୍ଧିବାକୁ, କାରଣ ଗରମ ଦିନେ ସବୁ ଲମ୍ବା ନାଇଟ୍ ଫାଇଟ୍ ପିନ୍ଧନି, ଏଇଟା ସର୍ଟସଟା ଟିକେ, ତ ଏଇଟା ନେଇକି ଆସିଛି। ଆଉ ଏଇଟା ଗୋଟେ ଟି ସାର୍ଟଟେ ମୋ ପାଇଁ ଆଣିଛି, ଯେଉଁଟାକି ପିଙ୍କ କଲର୍କୁ ହ୍ୱାଇଟ୍ କଲର୍ କମ୍ବିନେସନ୍, ଏମିତି ଇଲାଷ୍ଟିକ୍ ତଳେ ଅଛି। ତ ଏଇଟା ଏମିତି ରାଉଣ୍ଡ ବେକ ନେକ୍ଟା ହେଇକିରି, ତ ଏଇଟା ନେଲା 299 ରୁପିସ୍। ତ ଏଇଟା ଟିକେ ମାନେ ରେଟ୍ ଅଧିକ ଅଛି, କିନ୍ତୁ କପଡ଼ା ୱାଇଜ୍ ଦେଖିବାକୁ ଗଲା କଲର୍ ୱାଇଜ୍ ବଢ଼ିଆ ଅଛି, ତ ସେଇଥିପାଇଁ ମୁଁ ନେଇକି ଆସିଛି। ଆଉ ଏଇଟା ତ ବ୍ୟାଗ୍ଟା ଦେଖିଲେ, ଏତିକି ସାମାନ, ଆଉ କିଛି ନାହିଁ। ତ ଚାଲନ୍ତୁ, ଆମର ସପିଂ ଫପିଂ ସବୁ ତ ଦେଖେଇଦେଲି ଆପଣମାନଙ୍କୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆଜିର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।